କିଛି ହେଇନି ଗୋଡ଼? ଗୋଡ଼ ଭାଙ୍ଗି ଯାଇଛି। ଘଷି ଦିଅନ୍ତୁ, ଘଷି ଦିଅନ୍ତୁ, ତେଲ ଘଷି ଦେଲେ ଭଲ ହେଇଯିବ।
ଆଉ ଯାଉନି। ଏଇ ସାଇକେଲ ସ୍ପୋକ କଟିଗଲା ମୋର। ଗୋଡ଼ ଭାଙ୍ଗି ନାହିଁ ତ? ନା, ମୁଁ ଓହ୍ଲେଇ ପଡ଼ିଲି ଆଉ ପକେଇଦେଲି ମୋ ପୁଅକୁ, ଗୋଡ଼ ରହିଗଲା ସ୍ପୋକରେ।
ଓହୋ, ଗୋଡ଼ ଛାଡ଼ି ଯାଇଥାନ୍ତା, କଷି ଗୋଡ଼ ନା, ଛାଡ଼ି ଯାଇଥାନ୍ତା।
ଭାଙ୍ଗି ଯାଇଥାନ୍ତା ଗୋଡ଼।
ଆଉ କଳା ଗୋଡ଼ ଭାଙ୍ଗିଯିବ।
ଆଉ
ରକ୍ଷା ହେଇଗଲା। ମୋଡ଼ି ହେଇଥାନ୍ତା ନା, ଛାଡ଼ି ଯାଇଥାନ୍ତା ଗୋଡ଼।
ଚାଲୁ। ଗୋଡ଼ ବିନ୍ଧୁ ନାହିଁ ତ? ବିନ୍ଧୁ ନାହିଁ? ଗୋଡ଼ ବିନ୍ଧୁ ନାହିଁ? ବିନ୍ଧୁଛି।
କାଟୁଥିବ ଆଉ।
ବରଫ ଆଣି, ବରଫ ନେଇଗଲେ ଘଷିଲେ।
ହଁ, ବରଫ।
ବରଫ ଆଣି।
ହଁ, ବରଫ ଆଣିଲେ ଘଷିଦେବା। ସେ ଆଇସ୍କ୍ରିମ୍ ବାଲା ଆସନ୍ତୁ, ବରଫ ଟିକେ ରଖିଦେବା।
ଚାପି ହେଇଗଲା।
ଚାପି ହେଇଯାଇଥିବ ନା? ସେ ତମେ ଚଲେଇନା ରହିଗଲ, ଭଲ କଲ। ଯେ ଚଲେଇକିରି ଆଗକୁ ଯାଇଥାନ୍ତା, ଗୋଡ଼ ଛାଡ଼ି ଯାଇଥାନ୍ତା।
ଗୋଡ଼ ଭାଙ୍ଗି ଯାଇଥାନ୍ତା।
ଭାଙ୍ଗି, ହଁ, ଗଣ୍ଠିରୁ ଛାଡ଼ି ଯାଇଥାନ୍ତା।
ଗଣ୍ଠି ବ୍ରେକ୍ରେ ପଶି ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା ଗୋଡ଼।
ଆଉ କ'ଣ କହିଲେ, ବେଳା ଏମିତି। ଆଉ ଛାଡ଼, କ'ଣ କରିବା?
କେତେଟା ଆଉଛି ଆଉ ମୁଁ ତ କହୁଛି ଗୋଡ଼ ତଳ ଉପରେ ରଖିବୁ, ଗୋଡ଼ କାଇଁ ସେଟା ଉଡ଼େଇ ଦେଲୁ? ମୋର ଆଉ ନଜର ନାହିଁ।
ହଁ, ସେ ଆଗରେ ବସିଲା ଆଉ।
ମୁଁ ବେବି ବସେଇଥାନ୍ତି ଇଟେଇ ସେଇ ଯୋଉ ସ୍ଲାବ୍ ପଡ଼ିଛି ସେଠୁ ଆଉ ଇଏ ଗୋଡ଼ ପୁରେଇ ଦେଇଛି ଗୋଡ଼।
ଗୋଡ଼ ଛାଡ଼ି ଯାଇଥାନ୍ତା ଏକାଥରକେ, ବିନ୍ଧିଥାନ୍ତା ଜବର। କିଛି ହେଇନି, ସେ ମୋଡ଼ି ହେଇଯାଇଛି। ଭାଙ୍ଗି ଯାଇଥିଲେ ଗୋଡ଼ ବା ବିନ୍ଧିଥାନ୍ତା। ସେ ତେଲ ମାଲିସ କରିଦିଅ, ନବରତ୍ନ ତେଲ। ସେ ଆଇସ୍କ୍ରିମ୍ ବାଲା ଆସନ୍ତୁ, ମୁଁ ଗୋଟେ ବରଫ ରଖିଦେବି, ଘଷିଦେବା।
ମୁଁ ହେଇଠୁ ହେଇଗଲା କିନ୍ତୁ ମୋ ପୁଅ ଗୋଡ଼ ଭାଙ୍ଗି ଦେଇଥାନ୍ତା ଆଉ। ଭାଙ୍ଗିଦେଲେ କାନ୍ଦିଥାନ୍ତା, ମେଡ଼ିକାଲ ଯାଇଥାନ୍ତା ଆଉ।
ଆଉ କ'ଣ କରିବା? ସିଏ ଭୋଗିଥାନ୍ତା, ତା ସାଙ୍ଗରେ ଆମେ ବି ଭୋଗିଥାନ୍ତୁ। ସ୍ପୋକ୍ କଟିଗଲା ନା? ଆଉ ସ୍ପୋକ୍ ପଛେ କଟୁ, ସେ ରକ୍ଷା ହେଇଗଲା କେମିତି। ଆଉ ପଛରେ ଗୋଡ଼ଉଛନ୍ତି ଖାଲି, ଯୁଆଡ଼େ ଗଲେ ଆମେ ଯିବୁ, ଆମେ ଯିବୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ବେଳା ଏମିତି ଖରାପ। ସାଙ୍ଗମାନେ ମେଡ଼ିସିନ ତ ଆଣିକି ଆସିଲେ ଆଉ କହିଲେ ଖରାରେ ଆସିଲି ଆଉ ମୋ ଦେହ କ'ଣ ହେଇଯାଉଛି, ଗୋଟେ ଥଣ୍ଡା ଆଣିକି, 10 ଟଙ୍କିଆ ଥଣ୍ଡା ଆଣିକି ପିଇବି। ସେ ସାଇକେଲ ନେଇକି ଯାଉଥିଲେ, ମୋ ପୁଅ ବି କାନ୍ଦିଲା, କହିଲା ମୁଁ ବି ଯିବି। ତାକୁ ନେଇକି ଯାଉଥିଲେ, ସେ ଗୋଡ଼ କେମିତି କ'ଣ ସାଇକେଲରେ ପୂରେଇ ଦେଇଛି। ସାଇକେଲ ତା ବାପା ଚଲାଉଥିଲେ, ତା ଗୋଡ଼ କ'ଣ ଇଏ ହେଇଗଲା, ପଡ଼ିଗଲେ। ଆଉ ମୋ ପୁଅ ଗୋଡ଼ ଟିକେ ଆଞ୍ଚୁରି ହେଇଯାଇଛି, ଗୋଡ଼ ଚାଲିପାରୁନି, ସେଠି ବସିଛି। ଯାହା ହଉ ଭାଙ୍ଗିଥିଲେ କାନ୍ଦିଥାନ୍ତା, ମାନେ ଜୋରସୋର ବିନ୍ଧି ବି ଥାନ୍ତା। ମୋଡ଼ି ହେଇଯାଇଛି କ'ଣ, ନବରତ୍ନ ତେଲ ଲଗେଇଛନ୍ତି। ବରଫ ଯଦି ଆଇସ୍କ୍ରିମ୍ ବିକ୍ରି ଆସିବେ, ବରଫ ଟିକେ ରଖିକି ତା ଗୋଡ଼ରେ ଘଷିଦେବୁ। ଭଗବାନ ଯାହା ରକ୍ଷା ହେଇଗଲା, ଆଉ ନହେଲେ ଭାଙ୍ଗି ଯାଇଥିଲେ ତ ଏତେବେଳକୁ କାନ୍ଦିଥାନ୍ତା ନା, ଆଉ ଫୁଲି ଯାଇଥାନ୍ତା ଗୋଡ଼। ଖାଲି ଆଞ୍ଚୁରି ହେଇଯାଇଛି, ଗୋଡ଼ ତା ଭିତରେ ପଶିଯାଇଛି। ତା ବାପା ବ୍ରେକ୍ ମାରି ରଖିଦେଲେ, ପଡ଼ିଗଲେ ତଳେ। ଆଉ ଛୋଟ ପିଲା କଥା ଭଲ ମାନୁନାହାନ୍ତି। ଆଉ ତା ବାପା ଯେତେବେଳେ ଦୋକାନ ଯିବେ, କାନ୍ଦିବ, ମୁଁ ଯିବି। ଆଉ ସେ ଘରେ ନବରତ୍ନ ତେଲ ଲଗେଇ ଦେଇଛି, ଫ୍ୟାନ୍ ଦେଇ ସେଠି ବସିଛି ଟିକେ। ଆଜି ବେଳା ବହୁତ ଖରାପ ଥିଲା। ଭଗବାନ ଦୟାରୁ ଯାହା ଟିକେ ତାର କିଛି ବି ହେଇନାହିଁ ତା ଗୋଡ଼। ଆଉ ସିଏ ତ ଛୁଆଟା ଯାହା ହୋଇଥାନ୍ତା ହେଇଥାନ୍ତା, ଭୋଗିଥାନ୍ତା, ତା ସାଙ୍ଗରେ ବି ଆମେ ଭୋଗିଥାନ୍ତୁ। ଆଡ଼େ ବେବି ସକାଶେ ଆମେ ଯାହା ତ ସାଙ୍ଗମାନେ ଯାହା ଅସୁବିଧାରେ ପଡ଼ୁଛୁ। ଆଡ଼େ ଯଦି ଭଗବାନ ଦୟାରୁ ଆ ଗୋଡ଼ ଯଦି କ'ଣ ହେଇଥାନ୍ତା, ଇଚ୍ଛା ଦୁନିଆ ଅସୁବିଧାରେ ପଡ଼ିଥାନ୍ତୁ। ପଇସା ବି ସାଙ୍ଗମାନେ ଯାହା ଯେମିତି କରି ବେବିର ମେଡ଼ିସିନ ଆସିଲା। ଆଉ ବହୁତ ଅସୁବିଧାରେ ଚଳିବାକୁ ପଡ଼ୁଛି। ସେଥିପାଇଁ ତ ଘର ଟିକେ ଭଲସେ ଆମେ କରିପାରୁନୁ। ସେମିତି ଘର ଅଛି ପଡ଼ିଛି। ବର୍ଷା ହେଲେ ଘରର ଅବସ୍ଥା କ'ଣ ହେବ ଠିକ୍ ନାହିଁ। କ'ଣ ଚାଲୁନୁ, ଚାଲେ, ସେମିତି ଘୁଷୁରୁଛୁ କ'ଣ? ଠିଆ ହେଇ ଚାଲିପାରୁନୁ? ଚାଲୁନୁ ଠିଆ ହେଇକିରି ଧନ, ଗୋଡ଼ ଠିଆ କଲୁ। ବାୟା, ବସି ବସି କ'ଣ ଚାଲୁଛୁ? ଗୋଡ଼ ଠିଆ ହେଉନି? ବିନ୍ଧୁଛି ଗୋଡ଼? ବାୟା, ଗୋଡ଼ ବିନ୍ଧୁଛି? ବିନ୍ଧୁଛି? ଆଁ, ଠିଆ ହେଲୁ। ସେ କ'ଣ ଘୁଷୁରି ଘୁଷୁରି ଚାଲୁଛି?
କାହିଁକି?
କେଜାଣି।
ଗୋଡ଼ ମାଡ଼ ହେଇଯାଇଛି ଆଉ।
ଚାଲେ, ଚାଲୁନୁ। ଏଇ ରଡ଼ ବାଜିବ ଆଖିରେ, ପୁଣି କେଞ୍ଚିକି ରଖିଛୁ। ଏଇ ବାଉଁଶ ବଦା ଅଛି ବୋଲି ଟିକେ ଛାଇ ହେଉଛି।
ତା ଗୋଡ଼ ଭାଙ୍ଗିଯିବ ତୋ ଗୋଡ଼ ଭଳିଆ। ଥାଉ।
ରହ, ସେ ଛୁଆଟା ବନ୍ଧା ହବ।
ସାଙ୍ଗମାନେ, ଭାତ ଗାଳିକିରି ଡାଲି ବସେଇ ଦେଇଥିଲି, ଡାଲି ଆସି ଫୁଟିଲାଣି। ମୁଁ ଯାଇଥିଲି ପିତା ଶାଗ ପାଇଁ, ଖରା ହେଉଛି, ଖରାରେ ଅଳ୍ପ ଦୁଇଟା ପିତା ଶାଗ ଆଣିକି ଆସିଲି, ବୋଉଙ୍କୁ ଦେଇଛି। ବୋଉ ସେଠି ଛାଇରେ ବସିଛନ୍ତି, ଛେଳି ଆଣିକି ଆସିଲେ, ସେଠି ବାଉଁଶ ବଦା ଛାଇରେ ବସିଛନ୍ତି, ତାଙ୍କୁ ଦେଇଛି, ସେ ବାଛୁଛନ୍ତି। ବାଛି ସାରିଲେ ଭାଜିଦେବି। ଡାଲି ହେଇଗଲାଣି, ଆଉ ଦୁଇଟା ଆଳୁ ଯଦି ଭାଜିବି, କାହିଁକିନା ପିତା ଶାଗ ଅଳ୍ପ ହେଇଯିବ ଭାଜିଦେଲେ, ଅଳ୍ପ ଆଣିଥିଲି। ଡାଲି କରିସାରିଲେ ଆଳୁ ଦୁଇଟା ଭାଜିବି। ଆଜି ପିତା ଶାଗ ଦୁଇଟା ଭାଜିବି। ବୋଉ ବାଛୁଛନ୍ତି, ମୁଁ ଯାଏ ତାଙ୍କ କତିରେ ଟିକେ ଶାଗ ଟିକେ ବାଛିଦେବି। ଏତିକି ଶାଗ ଆଣିଛି, ଆକୁ ବାଛି ବୁଛି ଦେଲେ ଯାହା ଯେତିକି ବାହାରିବ, ଆଉ ଅଳ୍ପ ହେଇଯିବ। ଖରା ହେଉଛି, ତୋଳି ହେଲାନି। ଶାଗ ବି ଏତେ ଆଉ ସେଠି ନାହିଁ, ଶାଗ ବି ଏତେ ଆଉ ନାହିଁ। ଶାଗ ଯାହା ଅଛି ବୁଢ଼ା ହେଇଗଲାଣି, ଶାଗର କଢ଼ ଫୁଟିଗଲାଣି। ମୁଁ ସେଥିଲାଗି ଏତିକି ଆଣିକି ଆସିଲି। ଖରା ହେଉଛି। ଏ ଖୁମ୍ପୁଛି ଚଢ଼େଇ ହାତ ମାଇଲେ।
ନା ନା।
ଖୁମ୍ପିବ ବାପଲ, ରାଗି ଯାଉଛି, କହୁଛି ନା ନା। ସେ ଅଣ୍ଡା ଦେଇଛି, ଅଣ୍ଡା ଉଷୁମଉଛି ଆଉ। ହଉ ଲୋ, ତୁ ଶୁଅ।
ଗୋଡ଼େଇକି ଆଣିବ।
ମାରିବ ସେ, ଅଣ୍ଡା ଦେଇଛି, ଆଉ ଗୋଟେ ବସା ସେଠି କରିଛି ନା। କରନ୍ତୁ ଭଲ, ତାଙ୍କ ବସା ଭାଙ୍ଗିବନି, ଭଲ ନୁହେଁ। ନାଇଁ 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 ନାଇଁ।
ହାତ ରଖ, ହାତ ରଖ।
ନାଇଁ ନାଇଁ, ଖୁମ୍ପି ଦେବ, ଚାଲ, ଲାଗୁନି ତାଙ୍କ ବସାରେ। ବୋପାଲୋ, ଖୁମ୍ପି ଦେବ। ନାଇଁ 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 ନାଇଁ। ସାଙ୍ଗମାନେ, ବୋଉଙ୍କୁ ଶାଗ ଦେଇଥିଲି ବାଛିବା ପାଇଁ, ବୋଉ ଶାଗ ନ ବାଛି ତାଙ୍କର ଏଠି ବାଲିରେ ସେ ଶୋଇଲେଣି। ମୁଁ ଯାଉଛି ଶାଗ ଘରକୁ ନେଇଯିବି, ବାଛିବି ଆଉ। ବେବି, ଏ ବେବି, ଆରେ ଶାଗ ଘରେ ବାଛିବା, ଆସ ଆସ, ପଳେଇ ଆସ। ପବନ ଦଉଛି, ବୋଉ ତାଙ୍କର ଏଠି ଶୋଇଲେ, ମୁଁ ଯାଉଛି ଶାଗ ନେଇଯାଏ ଘରକୁ।
ତ ମନକୁ ଭୂତ ଖୋଲୁଛି।
ଠାକୁରଙ୍କ ନାଁରେ ଲେଖା।
ନାଇଁ।
ଖାଇଦେ। ମେଡ଼ିସିନ ନେଇଯା, ଗଣ୍ଠି ପକେଇ ରଖିଦେବୁ, ନେଇଯା, ଗଣ୍ଠି ପକେଇ ବ୍ୟାଗରେ ରଖିବୁ, ହେଲା। ରାଗ ନାହିଁ, ଶୁଖି ଯାଇଥିଲା ସେ ଲଙ୍କାଟା। ଆନେ।
ମୋବାଇଲ ଟିକେ ଦେଲେ।
ଯାଉ, ଧୂପଟା ଆଣ।
ନା, ମୁଁ ଯିବିନି।
ଆଁ?
ଯିବିନି।
ଧୂପ ପରା ନାହିଁ।
ତୁ ତୁ ଆଣିବାକୁ ଗଲା ସକାଳେ ଆଣିନୁ, ତୁ ଜାଣିନୁ।
ବାକିରେ ଏତେ କଥା କେମିତି ମାଗିବୁ?
ବାକି ଦବ, ଏତେ କଣ?
ଆଁ?
ଦେଇନ, ବାକି ମାଗିଥିଲି।
ଦବ ଯେ, ଏତେ କଥା ବାକିରେ ମୁଁ କହିନି।
ଆଣିବୁ ନା ଆଉ ଏତେ କଣ? ମୁଁ ପୁଣି କେତେ ଜିନିଷ ଆଣେ ବାକି।
ରାତି କ'ଣ ଲଗେଇ ଖିଆ କରିବା? ରାତି କ'ଣ ରୋଷେଇ ହେବ?
ଡାଲି।
ଡାଲି ଆମେ 15 ଟଙ୍କାରେ ଆଣିଥିଲି।
ତୁ ଆଣିନଥିଲେ?
ଅଧିକା ଆଣିନଥିଲି।
ନା। ଆଣିନୁ।
ଉଁ?
ସାଇକେଲ।
କଣ ମିଠା ପିଠା ଆଣିବା ନା? ମିଠା ପିଠା।
ହୁଁ, ମିଠା ପିଠା ଆଉ କଣ ଆଇଁଷ?
ମା, ବେଙ୍ଗର ଏଇଟା ଆମ ମୋବାଇଲ ଫୋନ କରୁଛ।
ସୋମବାର ହେଇଥିଲା ଯଜ୍ଞ, ସୋମବାର।
ପାଣି ଦେ।
ଉଁ?
ମଙ୍ଗଳବାର।
ଗୋଟେ ପିଲା ମୋବାଇଲ ରଖିଲେ ଏଇଟା ପଳେଇଯିବ, ପଳେଇଯିବ।
ଆଜି ବୁଧବାର। ତିନି ବେଳେ ହେଲା।
କ'ଣ?
ମୋବାଇଲ ରଖିଲେ ମୁଁ ଏତେ ପଳେଇଯିବ।
ପାଣି ଗୁରା କଣ ପିଉଛୁ?
ପାଣି ପିଅନ୍ତିନି ଚାହା ପିଇକିରି।
ଦାନ୍ତ ହୁଗୁଳି ଯିବ ବା।
ଆଉ ଟିକେ ବଡ଼ ହେଲେ ତା ଦାନ୍ତ ଉପଡ଼ା ହବ ନା।
ଦାନ୍ତ ଉପରା ହେବ, ଦାନ୍ତ କଷି ଦାନ୍ତ ପଡ଼ିବ, ଦାନ୍ତ ଉପରା ହେବ।
ଆଉ ମାରିଦେବେ।
ନା, ପୋକ ଦାନ୍ତ ଆଉ ପଡ଼େନି, ପୋକ ଦାନ୍ତ ପଡ଼େନି, ପୋକ ଦାନ୍ତ ଉପରା ହୁଏ। ସେ ଦାନ୍ତ କ'ଣ ହଲିବ? ସେ ମୋର ଇଏ ହେଇଯାଇଛି।
ରହୁଛନ୍ତି ଭାଇ ଆଣିକି କଣ ଖାଇକି ମାଙ୍ଗର ଏଇ ଦାନ୍ତ ଅପାରେ କରିଦବା ଏଇ ମେସିନରେ। ମୋର ବାଡି ପକା ଖାଇ ଦେଇଛି।
ଆ ଆସେ, ଖରା ହଉଛି। ଏଇ ଆ, ପଳେଇଆ, ତାଙ୍କ ଗାଡ଼ିରେ ଲାଗିଲା। ଇରେ ହେ, ଆସେ।
ମୁଁ ଯିବି ଅନୁଠୁ ଆଣିବି କଖାରୁ ଡଙ୍କ କରି।
ହଁ, ଆଣୁନା, ମୁଁ କରି ବଢ଼ିଆ ହେବ। ଡାଲି କରି କଖାରୁ ଡଙ୍କ ରାଇ କରିବା, ଭଜା କରିଦେବା ଶାଗ ପକେଇକି। ଆଣୁନା, ଭାଜିଆ।
ସାଙ୍ଗମାନେ।
ଆଣିବ ଏଇଛା? ଆଣ ଆଣ, ମୁଁ ଭାଜିଦେବି।
ଏଇ ଧଇଁଆ ଆଡେ, ଧଇଁଆ ଆଡେ ଆଗା।
ସାଙ୍ଗମାନେ, ବୋଉ ଆମର ଯାଇଛନ୍ତି କଖାରୁ ଡଙ୍କ ପାଇଁ। ଆଉ କଖାରୁ ଡଙ୍କା ଆଣିଲେ ସଜନା ପତ୍ର ସେଇ ଦୁଇଟା ଭାଙ୍ଗି ନେଇକିରି କଖାରୁ ଡଙ୍କ ପକାଇ ଭାଜିଦେବି। ଆଉ ପଖାଳ ଅଧ କାଙ୍ଗୁଲା ଅଛି, ପଖାଳ ଯଦି ଖାଇଦେବୁ, ପିଲାମାନେ ଯଦି ତତଲା ଖାଇବେ ଡାଲି କରିବି। ବୋଉ ଯାଇଛନ୍ତି, ଆଣିଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି। କଖାରୁ ଡଙ୍କ ଭଜା କରିବି, ଡାଲି କରିବି। ଆଉ ଭଉଣୀ ମୋର କହିଥିଲେ ଯେ ତୁମେ ଏମିତି ମେଡ଼ିସିନ ଆଉ କେତେ ଦିନ ଦେବ, ଆଉ ଦେହ କେବେ ଠିକ୍ ହେବ କି ନାହିଁ। ସେ ବି ମୁଁ ବି ଭଉଣୀ ସେୟା ଭାବେ, କେତେ ଆଉ ଏମିତି ମେଡ଼ିସିନ ଦେବି। ଆସିକିରି ହେଇଗଲାଣି 3 ବର୍ଷ ହେଇଗଲାଣି ଏମିତି ଆମେ ମେଡ଼ିସିନ ଦେଉଛୁ। ମୁଁ ବି ସାର୍ଙ୍କୁ, ଡକ୍ଟରଙ୍କୁ ପଚାରିଥିଲି, ଯେଉଁ ଡକ୍ଟରଙ୍କ ପାଖରୁ ଆମେ ଆଣୁଛୁ ମେଡ଼ିସିନ, ସେ ଡକ୍ଟରଙ୍କୁ ବି ପଚାରିଲି, ସାର୍ ଆଉ ଏମିତି ଆଉ ଆମେ କେତେ ବର୍ଷ ମେଡ଼ିସିନ ଆମେ ଦେବୁ, କେବେ ସେ ତା ଦେହ ଠିକ୍ ହେବ? ସେ ସାର୍ କହିଥିଲେ ଆଉ 3 ବର୍ଷ ସରିକି ଦିଅ, ତା ଦେହ ଠିକ୍ଠାକ୍ ହେଇଯିବ ବୋଲି କହିଛନ୍ତି। ସେଠି ଯେତେକ କିଡ଼ନୀ ସମସ୍ୟା ଯେଉଁ ପିଲାଙ୍କର, ସେ ପିଲା ସମସ୍ତେ ଆସନ୍ତି। ମୁଁ ଦେଖିଛି ତାଙ୍କ ବଡ଼ି ଫୁଲି ଯାଇଥିବ, ଗୋଡ଼ ପାଦ ମୁହଁ ସବୁ ଫୁଲି ଯାଇଥିବ। ଆଉ କେତେ ଲୋକ କେତେ ପିଲାଙ୍କୁ ଆଣିକି ସେଇଠିକି ଆସନ୍ତି, ମୁଁ ନିଜେ ଦେଖିଛି। କିଡ଼ନୀ ସମସ୍ୟା ଯେଉଁମାନଙ୍କର, ସେଇମାନେ ହିଁ ଆସନ୍ତି, ଖାଆନ୍ତି। ମୁଁ କହିଲି ମୋ ବେବିକି ପଇସା ପଛେ ଯାଉ, ଆମେ ଖାଉ ନ ଖାଉ, ଏଇ ସାର୍ଙ୍କ ପାଖରେ ଦେଖେଇବା, ତା ଦେହଟା ଯେମିତି ଠିକ୍ଠାକ୍ ହେଇଯିବ। ଯଦି ଆମେ ମାଗଣା ମେଡ଼ିସିନ ଆଣିବୁ, ଯଦି କଟକ ଶିଶୁ ଭବନ ମାଗଣା ମେଡ଼ିସିନ ଆଣିବୁ, ସେ କାମ ଦେବନି। ଥରେ ଏମିତି ମେଡ଼ିକାଲରେ ଥିଲୁ, ଆଉ ମେଡ଼ିକାଲରୁ ସେ ମାଗଣା ମେଡ଼ିସିନ ନିରାମୟରୁ ଆଣିକି ଆସିଥିଲୁ, କିନ୍ତୁ ବେବି ଖାଇଲା। ସେ ମେଡ଼ିସିନ ଖାଇବାରୁ ତା ପେଟ ଏମିତି ଆସ୍ତେ ଆସ୍ତେ ଫୁଲି ଫୁଲି ଗଲା। ମେଡ଼ିସିନ ତ ଖାଉଛି, ପେଟ କାହିଁ ଫୁଲୁଛି? ପୁଣି ଆମେ ଗଲୁ ସାର୍ଙ୍କୁ ଦେଖେଇବା ପାଇଁ, ଯେଉଁ ଡକ୍ଟରଙ୍କ ପାଖରୁ ଆମେ ଡେଲି ଆଣୁଛୁ ମେଡ଼ିସିନ, ଦେଖେଇକି ଚେକଅପ୍ କରିକିରି ସାର୍ଙ୍କୁ ଦେଖିଲି। ସାର୍ କହିଲେ ଏଇ ମେଡ଼ିସିନ ଦ୍ୱାରା ତା ପେଟ ଫୁଲିଛି। ସିଏ ମେଡ଼ିସିନ ସାର୍ ବନ୍ଦ କରିକିରି ତାଙ୍କ ଅଲଗା ମେଡ଼ିସିନ ଦେଲେ। ଅଲଗା ମେଡ଼ିସିନ ଦେବାରୁ ପେଟ କମିଯାଇଥିଲା। ଆଉ କହିଛନ୍ତି ତ ଆଉ 3 ବର୍ଷ ଖାଇବ ମେଡ଼ିସିନ। ଭଗବାନ କରନ୍ତୁ ତା ଦେହ କେମିତି ଶୀଘ୍ର ଟିକେ ଭଲ ହେଇଯାଉ। ସେ ଠିକ୍ଠାକ୍ ହେଇଗଲେ ଆମେ ଟିକେ ବହୁତ କଷ୍ଟରୁ ଟିକେ ମୁକୁଳିବୁ। ଭଗବାନ ଦୟା କରନ୍ତୁ, ତା ଦେହ ଟିକେ ଶୀଘ୍ର ଠିକ୍ କରିଦିଅନ୍ତୁ। କାହିଁକିନା କିଡ଼ନୀ ସମସ୍ୟା ନା, ଆଉ ଯେଉଁ ଯାହା ହେଇଥାନ୍ତା, କିଡ଼ନୀ ସମସ୍ୟା। ଆଉ ବି ଆମେ ବି ଜାଣିନୁ ଆଉ କେଉଁ ଡକ୍ଟର ଅଛନ୍ତି, କିଡ଼ନୀ ବିଭାଗ କିଏ ଦେଖୁଛନ୍ତି, କ'ଣ କରୁଛନ୍ତି, ଆମେ ତ ଜାଣିନୁ। ଆମେ ଖାଲି ଜାଣିଛୁ ସେଇ ସାର୍ ଅଛନ୍ତି ବୋଲି, କିଡ଼ନୀ ସମସ୍ୟା କେବଳ ସେଇ ସାର୍ ଦେଖୁଛନ୍ତି, ଆମେ ଏତିକି ଜାଣିଛୁ କଟକରେ ସେଇ ସାର୍। ଆଉ ତ ଆମେ ଜାଣିନୁ କିଏ ଅଲଗା ସାର୍ କିଏ ଦେଖୁଥିବେ, କ'ଣ କରୁଥିବେ, ଆମେ ତ ଜାଣିନୁ। ଆମେ ଖାଲି ସେଇଠି କଟକରେ ଥିଲୁ, କିଡ଼ନୀ ଦେଖାଉଥିଲୁ ସମସ୍ୟାରେ। ସେଇଠି ଜଣେ ଆମେ କହିଥିଲେ ଏଇ ସାର୍ ଅଲଗା ଇଏରେ ଡିପାର୍ଟମେଣ୍ଟରେ ଦେଖାଉଛନ୍ତି, ଆଉ କ୍ଲିନିକ୍ ଖୋଲିକି ତୁମେ ସେଇଠି ଦେଖାଅ, ପିଲା ଠିକ୍ଠାକ୍ ରହିବେ। ସେଇଠି ଆମେ ଦେଖିଲି ବି ସମସ୍ତେ ଦେଖାଉଛନ୍ତି, ଦେଖାଉଛୁ। ଆଉ କ'ଣ କରିବୁ? ଏଠି 3 ବର୍ଷ ହେଲା ଦେଖାଉଛୁ, ଯାହା ଯେମିତି ପଇସା ଖାଉ ନ ଖାଉ ତାକୁ ଚେକଅପ୍ କରି ଦେଖାଉଛୁ। ଭଗବାନ କରନ୍ତୁ ତା ଦେହ ଟିକେ ଶୀଘ୍ର ଭଲ ହେଇଯାଉ। ଆଉ ପଇସା ପତ୍ର ବା କେଉଁଠୁ ଆସିବ ଏତେ?